ଅନେକ। ରାଉରକେଲା ସେକ୍ଟର 19 ବାସଭବନଠାରେ ଆଜି ନ୍ୟାସନାଲ ଅପ୍ନି ପାର୍ଟି ତରଫରୁ ରାଉରକେଲା ବିଧାନସଭା ପ୍ରାର୍ଥୀ ବିଶ୍ୱଭୂଷଣ ମହାନ୍ତ ଓ ରଘୁନାଥପାଲି ପ୍ରାର୍ଥୀ ଶ୍ରୀକାନ୍ତ ନାୟକଙ୍କୁ କେକ୍ କାଟି ଓ ଆତସବାଜି କରି ସ୍ୱାଗତ ଜଣାଇଛନ୍ତି ତାଙ୍କ ସମର୍ଥକମାନେ। ରାଉରକେଲାରେ ବିଜେଡି, ବିଜେପି, କଂଗ୍ରେସର ହେଭିୱେଟ୍ ନେତା ପ୍ରାର୍ଥୀ ହୋଇଥିବା ବେଳେ ନୂଆ ମୁହଁ, କମ୍ ବୟସର ପ୍ରାର୍ଥୀ ତାଙ୍କ ସାଙ୍ଗରେ 24 ନିର୍ବାଚନ ଲଢ଼ିବାକୁ ଠିଆ ହୋଇଥିବାରୁ ତାଙ୍କର ଦୃଢ଼ ମନୋବଳକୁ ଦେଖି ତାଙ୍କ କର୍ମକର୍ତ୍ତାମାନେ ପ୍ରଶଂସା କରିଛନ୍ତି। ସେ କହିଥିଲେ, ମୁଁ ଜିତେ କି ହାରେ, ଲୋକଙ୍କ ସମସ୍ୟା ନେଇ ସଦାସର୍ବଦା ଲଢ଼େଇ ଜାରି ରହିବ। ଆଜି ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ମୋ ପାଖରେ ଧନ ନାହିଁ, କିନ୍ତୁ ମନୋବଳ ଅଛି। ତାକୁ ନେଇ ମୁଁ ରାଉରକେଲାବାସୀଙ୍କ ପାଖକୁ ଯିବି। ଉକ୍ତ କାର୍ଯ୍ୟକ୍ରମରେ ପ୍ରସନ୍ନ ନାୟକ, ଆଶିଷ ବାରିକ, ଜଗା ମିଥୁନ ପାଲ, ବିଷ୍ଣୁ ବେହେରା, ପ୍ରଦୀପ ମହାନ୍ତି, ଅଶୋକ ଅପ୍ତା, ବିନୟ ଭୂଷଣ ପତି ପ୍ରମୁଖ ନ୍ୟାସନାଲ ଅପ୍ନି ପାର୍ଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।
ଆଚ୍ଛା, ଆପଣ ଯୋଉ ପ୍ରାର୍ଥୀ ଟିକେଟ୍ ପାଇଛନ୍ତି, କୋଉ ଏରିଆ ପାଇଁ ପାଇଛନ୍ତି?
ରଘୁନାଥପାଲି ଅଞ୍ଚଳରେ ଟିକେଟ୍ ପାଇଛି।
କୋଉ ବ୍ୟାନରରୁ ପାଇଛନ୍ତି, କୋଉ ପାର୍ଟି ତରଫରୁ?
ନ୍ୟାସନାଲ ଅପନି ପାର୍ଟି ତରଫରୁ।
ଯେ ଆପଣ ଯୋଉ ଏବେ 2024 ପାଇଁ ଯୋଉ ଇଲେକ୍ସନ ହବ, ବହୁତ ହେଭି ହେଭି ୱେଟ୍ର ନେତା ସବୁ, ବିଜେପି ହଉ, କଂଗ୍ରେସ ହଉ କି ବିଜେଡି ହଉ, ଆପଣ କେମିତି ଭୋଟରମାନଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ?
ତାଙ୍କର ସମସ୍ୟାକୁ କେମିତି ସମାଧାନ କରିବା, ଛୋଟଠୁ ବଡ଼ ନେଇକି ସମସ୍ୟା କେମିତି ଠିକଠାକ ହେବ, ତ ସେଇଟା ଟ୍ରାଏ କରିଛି।
ଦୀର୍ଘ 24-25 ବର୍ଷ ହେଲା ବିଜେଡି ଶାସନରେ ଅଛି ଆଉ ରାଉରକେଲାର ଏତେ ଉନ୍ନତି ହେଇନି ଏପର୍ଯ୍ୟନ୍ତ ବି। ଆପଣ ଯଦି ଟିକେଟରେ ଯୋଉ ଯଦି ବିଜୟୀ ଲାଭ କରନ୍ତି, ତାହେଲେ ଆପଣ ସେ ବ୍ୟବସ୍ଥା ସବୁ କରିବେ କି?
ନିଶ୍ଚିତ।
ଭାଇ, ଆପଣ ପରିଚୟ?
ମୋ ନାଁ ବିଶ୍ୱଭୂଷଣ ମହାନ୍ତ।
ଆପଣ କୋଉ ଏରିଆ ପାଇଁ ଟିକେଟ ଆଣିଛନ୍ତି?
ମୁଁ ରାଉରକେଲା ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ନେଇଛି।
କୋଉ ପାର୍ଟି ତରଫରୁ ଆଣିଛନ୍ତି ଆପଣ?
ନ୍ୟାସନାଲ ଆପନି ପାର୍ଟି ତରଫରୁ ମୁଁ ଟିକେଟ୍ ପାଇଛି ଆଉ ସେଇଥିପାଇଁ ମୁଁ ଗର୍ବିତ ମନେ କରୁଛି କି ଯେ ନ୍ୟାସନାଲ ପାର୍ଟିକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେମାନେ ମୋତେ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ରାଉରକେଲା ବିଧାନସଭା ପାଇଁ।
ଆପଣ ପ୍ରାର୍ଥୀମାନଙ୍କ ପାଖକୁ କ'ଣ
ପ୍ରାର୍ଥୀମାନଙ୍କ ପାଇଁ ଆମେ ଏଇଠି ମୁଁ ଜଣେ ପ୍ରାର୍ଥୀ ହିସାବରେ ମୁଁ ଏଇ ମୁଦ୍ଦା ନେଇକିନା ଆସିଛି କି ଆମ ରାଉରକେଲା ଅଞ୍ଚଳରେ ବିଗତ 25 ବର୍ଷ ହେଲାଣି ଯେଉଁ ବିଜେଡି ବିଜେପି ଦ୍ୱାରା ଶାସନ ହେଇଛି, ଯେଉଁ କିଛି କାମ ଆମର ରହିଯାଇଛି, ଉନ୍ନତି ଧରଣର କାମ କିଛି ରହିଯାଇଛି, ସେ କାମକୁ ଛୋଟ ବଡ଼ ଯେକୌଣସି ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ ପ୍ରାଣପଣ ଚେଷ୍ଟା କରିବି ତାକୁ କେମିତି ସମାଧାନ ହେବ।
ଠିକ୍ ଅଛି, ସେତିକି।
ମୋ ନାଁ ଶ୍ରୀ ପରଶୁରାମ ପାଲ। ମୁଁ ନ୍ୟାସନାଲ ଆପନି ପାର୍ଟିର ଜଣେ କର୍ମକର୍ତ୍ତା ଏବଂ ପାର୍ଟି ଆମର ବିଗତ 2 ମାସ ହେଲା ଓଡ଼ିଶାରେ। ବହୁତ ଖୁସି ଯେ ଆମର ବହୁତ ଦଳ ଅଛନ୍ତି ଓଡ଼ିଶାରେ, ତା ସହିତ ଆଉ ଗୋଟେ ଦଳ ଆମ ଓଡ଼ିଶାକୁ ଆସିଛି, ଲୋକଙ୍କ ସମସ୍ୟା ବୁଝିବ, ଲୋକଙ୍କ ଭଲ ମନ୍ଦ ହାନି ଲାଭ ସବୁ ବୁଝିବ। ଯାହା ହଉ, ବହୁତ ଖୁସିର କଥା ଯେ ଆମ ରାଉରକେଲାରୁ ଏବଂ ରଘୁନାଥପାଲିରୁ ଆମର ଦୁଇ ଜଣ ଭାଇଙ୍କୁ ଟିକେଟ୍ ମିଳିଛି। ସେମାନେ ଦୁଇ ଭାଇଙ୍କୁ ଉପଯୁକ୍ତ ବୋଲି ଭାବିଛନ୍ତି। ସେଥିପାଇଁ ଆମେ ବହୁତ କଷ୍ଟ କରି ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆମକୁ ଗୋଟେ ସରପ୍ରାଇଜଲି କୁହାଗଲା ଯେ ଆପଣମାନେ ରାଉରକେଲାରୁ ଏବଂ ରଘୁନାଥପାଲିରୁ ପ୍ରତିନିଧିତ୍ୱ କରନ୍ତୁ। କିଛି ସମୟ ପାଇଁ ଆମେ ଟିକେ ଚିନ୍ତାରେ ପଡ଼ିଗଲୁ ଯେ କାହା କାହାକୁ ଭୋଟ ଦେଲେ, ସରି, କାହା କାହାକୁ ଟିକେଟ୍ ଦେଲେ ଭଲ ହେବ। ସେଥିପାଇଁ ପ୍ରସନ୍ନ ଭାଇ ସଜେଷ୍ଟ କଲେ ଯେ ଶ୍ରୀକାନ୍ତ ବାବୁଙ୍କୁ ଆମେ ଦେବା। ଜଣେ ମୋ ଭାଇ ଜଣେ ବହୁତ କମ ବୟସର, କିନ୍ତୁ ୟୁଥର ଯେହେତୁ ସେ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବିଲି ଯେ ତାଙ୍କୁ ଦେଲେ ବହୁତ ଭଲ ହେବ। ଜଣେ ୟୁଥକୁ ଦେଲେ ସେ ରାଉରକେଲା ହଉ, ରଘୁନାଥପାଲି ହଉ, ଯୋଉଟା ଆମ ରାଉରକେଲାର ଭଲ ମନ୍ଦ ଅଛି, ବହୁତ କିଛି ଜିନିଷ ଛାଡ଼ି ହେଇଯାଇଛି। ଆପଣ ଦେଖିବେ, ବିଜେଡି ସରକାର ବିଗତ 25 ବର୍ଷ ହେଲା ସେମାନେ ଓଡ଼ିଶାରେ ଶାସନ କରି ଆସିଛନ୍ତି। ରଘୁନାଥପାଲି ବିଧାୟକ 15 ବର୍ଷ ହେଲା ଶାସନ କରିଛନ୍ତି ଏବଂ ରାଉରକେଲା ବିଧାନସଭାରେ ଜଣେ ବିଧାୟକ 20 ବର୍ଷ ହେଲା ଶାସନ କଲେ। କିନ୍ତୁ ଉନ୍ନତି ଦେଖନ୍ତୁ, କିଛି ଗୋଟେ ଷ୍ଟାଡିୟମ ଠିଆ କରିଦେଇଛନ୍ତି, କିଛି ଆମର ଛୋଟ ମୋଟ ଜିନିଷ କରି ସେମାନେ ବାହା ବାହି ନେଉଛନ୍ତି, କିନ୍ତୁ ପ୍ରକୃତ ଜିନିଷକୁ ଅଣଦେଖା କରାଯାଉଅଛି। ଯୋଉ ଜିନିଷଟି କି ଆମେମାନେ ଜାଣୁଛୁ, ବିଧାୟକଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ବିଧାୟକ ଲୋକଙ୍କୁ ନଜରଅନ୍ଦାଜ କରୁଛନ୍ତି। ଗୋଟିଏ ନିଶା, ପଦ ପଦବୀରେ ରହିବୁ, ଲୋକଙ୍କ କଥା ବୁଝିବୁନି। କେବଳ ଇଲେକ୍ସନ ଆସିଲେ ଆଜ୍ଞା ଆପଣ ମୋର, ମୁଁ ଆପଣଙ୍କର। ଇଲେକ୍ସନ 5 ବର୍ଷ ପରେ, 5 ବର୍ଷ ଭିତରେ ଲୋକଙ୍କ ପାଖକୁ କେହି ଯାଉନାହାନ୍ତି, ମୌଳିକ ସୁବିଧା ପହଞ୍ଚୁନାହିଁ। ଏଇ ଛୋଟ ମୋଟ କାମ କରି ବାହେ ବାହି ନାଁରେ କିଛି ବଡ଼ କୌଣସି ପ୍ରକାର ବଡ଼ ଜିନିଷ ନୁହେଁ।
ଆପଣ ଜଣେ ଭୋଟର ହିସାବରେ ଆପଣ ଉପଲବ୍ଧି କରୁଛନ୍ତି କି କୌଣସି ମୌଳିକ ସମସ୍ୟା ସମାଧାନ ହେଇନି ଆଜି ପର୍ଯ୍ୟନ୍ତ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ମୁଁ କ'ଣ, ରାଉରକେଲା ଜନସାଧାରଣଙ୍କୁ, ଆପଣ ଯେକୌଣସି ଜନସାଧାରଣଙ୍କୁ ପଚାରିବେ ଯେ ସେମାନେ ରାଉରକେଲାର ଉନ୍ନତିରେ ସେମାନେ ଖୁସି ଅଛନ୍ତି କି, ସେମାନେ କହିବେ ନାହିଁ ଆଜ୍ଞା। କାରଣ ଆପଣ ଦେଖନ୍ତୁ, ଆଜିକା ସମୟରେ ସମ୍ବଲପୁର, ଝାରସୁଗୁଡ଼ା, ଆମର ପୂର୍ବାଞ୍ଚଳ ଯେତିକି ଡେଭଲପ କରି କରି ଚାଲିଛି, ସେଇ ତୁଳନାରେ ରାଉରକେଲା ହେଲା ତ ହେଲା, ନହେଲା ରାଉରକେଲା। ଗୋଟେ ସମୟରେ ଗୋଟେ ପ୍ରକାର ଗୋଟେ ପ୍ରବାଦ ଥିଲା, କିନ୍ତୁ ଆଜି ଆପଣ ଦେଖନ୍ତୁ, ରାଉରକେଲା ଧୀରେ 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 ମୃତ ସହର ଆଡ଼କୁ ଯାଉଛି ଆଜ୍ଞା। ଆମର ଏଇ ଷ୍ଟାଡିୟମ ହେଇଗଲେ, ଇଏ ଆମର ଛୋଟ ମୋଟ ଜିନିଷ ହେଇଗଲେ, ଏଠି କେହି ଦେଖୁନାହାନ୍ତି ଆଜ୍ଞା। ମେନ୍ ହେଉଛି ରୋଜଗାର। ରୋଜଗାର ଆଜିକା ସମୟରେ କୌଣସି ୟୁଥକୁ ମିଳୁଛି କି ନା? ସ୍ୱାସ୍ଥ୍ୟ ସୁବିଧା ମିଳୁଛି କି ନା? ସେଥିପାଇଁ ଆମେ ଚିନ୍ତା କଲୁ, କୌଣସି ଆଜିକା ଦଳରେ କୌଣସି ଦଳ ନାହିଁ, ସେଥିପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ରାଉରକେଲା ଯଦି ଆମେ ଆମ ଯଦି ଜିତିକି ଆସନ୍ତି, 100% ଚେଷ୍ଟା କରିବୁ ଲୋକଙ୍କର ଅସୁବିଧା କ'ଣ, ଲୋକଙ୍କ ପାଖକୁ ଯିବୁ, ପଚାରିବୁ, ଆଜ୍ଞା ଆପଣଙ୍କ ଅସୁବିଧା କ'ଣ, ଆପଣ କୁହନ୍ତୁ, ଆମେ ଆକୁ।